ବାସ୍ନା ମାନେ?
ଆଉ ଚିକେନ ମସଲା ପକେଇବା ଆଉ।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସାଙ୍ଗମାନେ, ଆଜି ହେଉଛି ଆମର ରବିବାର। ଯେହେତୁ ଆଜି ରବିବାର, ଆଇଁଷ ଟିକେ ପାଟିରେ ନ ବାଜିଲେ କ'ଣ ହେବ? ତ ସାଙ୍ଗମାନେ, ଆଜି ଆମର ପାଳଙ୍ଗ ଚିକେନ୍ ହେବ। ତ ଭାଉଜ ଆମର ବନେଇବେ ପାଳଙ୍ଗ ଚିକେନ୍। ତ ଚାଲନ୍ତୁ, ପାଳଙ୍ଗ ଚିକେନ୍ କେମିତି କ'ଣ ବନା ହେଉଛି ମୁଁ ପୁରା ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଆଉ ଡେରି କରିବାନି। ପାଳଙ୍ଗ ଚିକେନ୍ ଆମର କେମିତି କ'ଣ ପ୍ରସ୍ତୁତ ହେଉଛି, ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଭାଉଜ ଆମର କ'ଣ କ'ଣ ସବୁ ଆମର ନେଇଛନ୍ତି ମସଲା ପାଳଙ୍ଗ ଚିକେନ୍ ପାଇଁ, ଚାଲନ୍ତୁ ପଚାରି ବୁଝିବା। ଆଉ ତ ଭାଉଜ, କ'ଣ କ'ଣ ନେଇଛ?
ପାଳଙ୍ଗ ଶାଗ, ଧନିଆ ପତ୍ର, ଚିକେନ, ଆଳୁ, ସୋରିଷ ତେଲ, ଧନିଆ ବଟା, ଅଦା, ପିଆଜ, ରସୁଣ, ଚିନି, ଶୁଖିଲା ମସଲା, ଜିରା, ହଳଦୀ, ଧନିଆ ଗୁଣ୍ଡ ଆଉ ଲୁଣ ଆଉ ମିଟ୍ ମସଲା, ଚିକେନ ମସଲା, ତେଜପତ୍ର, ପିଆଜ କଟା, ଏଠି କଢ଼େଇ।
ତ ସାଙ୍ଗମାନେ, ଭାଉଜ ପୁରା ଆମ ସେଟଅପ୍ କରି ରେଡ଼ି ପୁରା। ତ ଆଉ ଡେରି କରିବାନି। ଏବେ ବର୍ତ୍ତମାନ କ'ଣ ହେବ?
ଏବେ ଆମର ପାଳଙ୍ଗ ଶାଗ ଫାଷ୍ଟ ଭାଜିବା।
ହଁ, ତ ଚାଲନ୍ତୁ, ଆଉ ଡେରି କରିବାନି, ପାଳଙ୍ଗ ଶାଗ ଭାଜ। ସାଙ୍ଗମାନେ, ବର୍ତ୍ତମାନ ଏବେ ଆମର ଫାଷ୍ଟ ପାଳଙ୍ଗ ଶାଗ ଭଜା ହବ। ଭାଉଜ, ଶାଗ ପକାଅ। ବାସ୍। ସାଙ୍ଗମାନେ, ବର୍ତ୍ତମାନ ଆମର ପାଳଙ୍ଗ ଶାଗ ଭଜା ସରିଲା, ଏବେ କଢ଼ା ହବ। ଆଉ ସାଙ୍ଗମାନେ, ସେପଟେ ଆମର ଆଳୁ ଭଜା ଚାଲିଛି। ଭାଉଜ, ଚିକେନ କ'ଣ କରିବ ଏବେ?
ଏଇ ମସଲା ଗୋଳେଇକି ସବୁ ରଖିବା 15 ମିନିଟ୍ ଖଣ୍ଡେ, ଭଲ ଲାଗିବ ଆଉ।
ଆଚ୍ଛା, କ'ଣ କ'ଣ ମସଲା ସବୁ ପକେଇଲ?
ଲୁଣ ପଡ଼ିବ।
ସାଙ୍ଗମାନେ, ଲୁଣ ପଡ଼ିଗଲା।
ହଳଦୀ ଗୁଣ୍ଡ ପଡ଼ିବ।
ହଳଦୀ ପଡ଼ିଲା ଆମର।
ଶୁଖିଲା ମସଲା ପଡ଼ିବ, ତେଲ ପଡ଼ିବ, ଗୋଳା ହେବ।
ହେଲେ ଏମିତି ତାହେଲେ ହଏ ନାଇଁ? ସାଙ୍ଘାତିକ ରୋଷେଇ ଜାଣିଛ ଆଉ। ସାଙ୍ଗମାନେ, ବର୍ତ୍ତମାନ ପୁରା ଆମର ଗୋଳା ସରି ପୁରା ରେଡ଼ି। ପୁରା ଦେଖାଯାଉଛି, ମାନେ ଅଲଗା ପ୍ରକାର ଦେଖାଯାଉଛି। ଓ ସାଙ୍ଗମାନେ, ବର୍ତ୍ତମାନ ଆମର ଆଳୁ ଭଜା ରେଡ଼ି। ଭାଉଜ, କ'ଣ କଢ଼ା ହବ ନା କ'ଣ?
ହଁ, କାଢ଼ି ହେଇଗଲାଣି ଆଉ।
କାଢ଼।
ହେଇଗଲାଣି।
ବାସ୍, ରେଡ଼ି। ତ ଭାଉଜ, ଏବେ ତ ଆଳୁ ଭଜା ସରିଲା, ଆଉ କ'ଣ ହବ?
ଆଉ ଚିକେନଟା ଭାଜିବା ଆଉ।
ଚିକେନ କ'ଣ ପାଇଁ ଭଜା ହବ?
ଆଇଁଷ ଗନ୍ଧ ପଳେଇବ ଆଉ, ଆଇଁଷ ଲାଗିବନି ଆଉ।
ଆଚ୍ଛା, ଏମିତି କଥା ତାହେଲେ ନାଇଁ? ତ ସାଙ୍ଗମାନେ, ବର୍ତ୍ତମାନ ଆମର ଚିକେନଟା ଭଜା ହବ। ସାଙ୍ଗମାନେ, ବର୍ତ୍ତମାନ ଆମର ଚିକେନ ଭଜା ରେଡ଼ି। ଭାଉଜ, କ'ଣ କଢ଼ା ହବ?
ହଁ, କଢ଼ା ହବ, ହେଇଗଲାଣି।
Ready ready. ବାସ୍ନା ମାନେ ସାଙ୍ଗମାନେ, ପୁରା ଜବରଦସ୍ତ ବାସ୍ନା ଆସୁଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଚିକେନ ଭଜା ସରିଲା। ଏବେ ପିଆଜ ଜରା ହବ ନାଇଁ? ତ ତେଲ ପଡ଼ିଗଲା।
ଶୁଖିଲା ମସଲା, ଚିନି।
ଚିନି ପଡ଼ିବ, ବାସ୍।
ଆମର ପଡ଼ିବ ଆଉ ଶୁଖିଲା ମସଲା।
ପୁରା। ସାଙ୍ଗମାନେ, ପିଆଜ ଆମର ହେଇଗଲାଣି। ଭାଉଜ, କ'ଣ ପଡ଼ିବ ଏଇଖା?
ମସଲା।
ଏଇଟା କୋଉ ମସଲା?
ଏ ବଟା ମସଲା।
ଏ ବଟା ମସଲା ପଡ଼ିଗଲା। ତାପରେ କ'ଣ ପଡ଼ିବ?
ହଳଦୀ ଗୁଣ୍ଡ।
ହଳଦୀ ପଡ଼ିଲା, ଲୁଣ ପଡ଼ିଲା।
ଯୋଉ ଧନିଆ ପାଉଡର ଆଉ ଯୋଉ ଗରମ ମିଟ୍ ମସଲା।
ବାସ୍। ତ ସାଙ୍ଗମାନେ, ମସଲା କଷା ଚାଲିଛି। ବାସ୍ନା ମାନେ ପୁରା ଜବରଦସ୍ତ ବାସ୍ନା ଆସୁଛି। ଓ ବାସ୍ନା ମାନେ ପୁରା ବଢ଼ିଆ ବାସ୍ନା ଆସୁଛି। ଭାଉଜ, କ'ଣ ମସଲା ଆମର ରେଡ଼ି?
ମସଲା ରେଡ଼ି।
ଚିକେନ ପଡ଼ିବ?
ହଁ, ଚିକେନ ପଡ଼ିବ।
ତ ସାଙ୍ଗମାନେ, ମସଲା ଆମର ରେଡ଼ି।
ଚିକେନ।
ବର୍ତ୍ତମାନ ଚିକେନ ପଡ଼ିଲା ଆଉ ଓ
ଚିକେନ ପକେଇବା, କଷିବା ଆଉ ତାପରେ ଚିକେନ ଆଉ ଚିକେନ ମସଲା ପକେଇବା ଆଉ।
ବାସ୍ନା ମାନେ? ମସଲା ପଡ଼ିବ, ଚିକେନ ମସଲା। ଏଇଟା କ'ଣ?
ମସଲା, ଆମର ଚିକେନ ମସଲା ପଡ଼ିଲା।
ତାପରେ?
ମିଟ୍ ମସଲା, ଚିକେନ ମସଲା ଦୁଇଟା।
ମିଟ୍ ମସଲା ବି ପଡ଼ିବ? ଆଚ୍ଛା।
ହେଲା ଆଉ। ହଁ, ହେଲା।
କଷାଟା କେମିତି ଦେଖାଯାଉ ଦେଖୁଛନ୍ତି ତ? ଓ ବାସ୍ନା ମାନେ ପୁରା ମହୁ। ସାଙ୍ଗମାନେ, ବର୍ତ୍ତମାନ ଆମର ଆଳୁ ପଡ଼ିବ।
ଆଳୁ ପଡ଼ିଲା।
ତ ସାଙ୍ଗମାନେ, ଚିକେନ ଆମର ମେନ୍ ଜିନିଷ, ଭାଉଜ କ'ଣ ପକେଇବ?
ପାଳଙ୍ଗ, ପାଳଙ୍ଗ।
ପାଳଙ୍ଗ, ବାহ! ପାଳଙ୍ଗ ଚିକେନ ପୁରା ଆଜି ପୁରା ଜବରଦସ୍ତ ହବ। ତ ସାଙ୍ଗମାନେ, ଆଜି ଭାଉଜ ଆମର ପୁରା ଦେଶୀ ଷ୍ଟାଇଲରେ ପାଳଙ୍ଗ ଚିକେନ ବନଉଛନ୍ତି। ତ ବାସ୍ନା ତ ପୁରା ବଢ଼ିଆ ବାସ୍ନା ଆସୁଛି। ତ ଭାଉଜ, ଆମର ତ ସଇଲା ତରକାରୀ। ତ ସାଙ୍ଗମାନେ, ତରକାରୀ ପୁରା ଆମର ରେଡ଼ି। ବର୍ତ୍ତମାନ ଖାଇବା ଆମର ଆରମ୍ଭ କରିବା, କାହିଁକିନା ଭୋକ ବି ଜୋରସୋର ହେଲା। ଟାଇମ୍ ହେଲାଣି 2ଟା। ତ ଆଉ ଡେରି ନ କରି ପୁରା ଚୁଲିରୁ ଓହ୍ଲେଇକି ଭାଉଜ ଖାଇବା ଆରମ୍ଭ କରିଦେବା ଆଉ, ନା କଣ?
ଖାଇବା ଆଉ।
ତ ସାଙ୍ଗମାନେ, ଆଉ ଡେରି କରିବାନି, ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇବା ଆରମ୍ଭ କରିଦେବା। ସାଙ୍ଗମାନେ, ପାଳଙ୍ଗ ଚିକେନ ପୁରା ଆମର ରେଡ଼ି। ଓ ବାସ୍ନା ମାନେ! ସାଙ୍ଗମାନେ, ତ ମୋ ପତ୍ର ରେଡ଼ି, ଆମ ଭଣଜାଇ ପତ୍ର ବି ରେଡ଼ି। ତ ଭାଉଜ ଆମର ଭାତ ବାଢ଼ୁଛନ୍ତି, ଦିଅ। Yes. ସାଙ୍ଗମାନେ, ବର୍ତ୍ତମାନ ଆମ ଚିକେନଟା ଭାଉଜ ବାଢ଼ୁଛନ୍ତି। ଆহ, ଚିକେନଟା କେମିତି ଦେଖାଯାଉଛି ମାନେ! ବାସ୍। ତ ସାଙ୍ଗମାନେ, ପୁରା ଆମର ସେଟଅପ୍ ରେଡ଼ି। ଭୋକ ବି ପ୍ରବଳ, ଚାଲନ୍ତୁ ଆଉ ଡେରି କରିବାନି। ପାଳଙ୍ଗ ଚିକେନ ଆଜି କ'ଣ କେମିତି ହେଇଛି କେଜାଣି। ଓ, ବର୍ତ୍ତମାନ ଆଳୁ ଚକଟି ଦେବା, କାହିଁକିନା ଚିକେନର ମୁଖ୍ୟ ଜିନିଷ ହିଁ ଆଳୁ। ଯେହେତୁ ଆମର ଚୁଲିରେ ରୋଷେଇଟା ହେଇଛି, ଟେଷ୍ଟଟା ପୁରା ହେଇ ତ ମୋତେ ଯାହା ଲାଗୁଛି, କିନ୍ତୁ ଜଣା ପଡ଼ିବ ଖାଇଲେ ଆଉ। କ'ଣ କହିବି, ପୁରା ମହୁ। ଆহ ଆহ। ଚିକେନ ତା ସାଙ୍ଗକୁ ଯୋଉ ଅରୁଆ ଭାତଟା ଆମର ହେଇଛି, ମାନେ ପୁରା ରୋଷେଇ ମାନେ ମୁଣ୍ଡ ଖରାପ ରୋଷେଇ ଆଜି। ପାଳଙ୍ଗ ଚିକେନକୁ ଅରୁଆ ଭାତ, ଆଉ କ'ଣ ଦରକାର? ପୁରା ରଡ଼। କେମିତି ହେଇଯିବେ?
ବଢ଼ିଆ ଅଛି।
ନା, ଭଣଜା ପୁରା ରଡ଼ିକି ଅଛି ଖାଇବ।
ସେ ଅନଉନି।
ପୁରା ଆତ୍ମା ଶାନ୍ତି। ଇରେ ବାପାରେ, ହେଇଛି। ଇଏ କ'ଣ କଲା ବେ? ଓ,